ଦେଖନ୍ତୁ, ଦକ୍ଷିଣ ବାଲିଆପାଳ ଖାଲି ନୁହେଁ ତ, ଏଣ୍ଟାୟାର ବାଲିଆପାଳ ବ୍ଲକର ଯେଉଁ କୋଷ୍ଟାଲ ଏରିଆ ରହୁଛି, ଯେଉଁ ସୁବର୍ଣ୍ଣରେଖା ନଦୀ ପାଖପାଖ ରହୁଛି, ଆପଣଙ୍କର ସମୁଦ୍ର ପାଖ ତଟବର୍ତ୍ତୀ ଅଞ୍ଚଳରେ ରହୁଛି, ଟୋଟାଲ ବାଲିଟାକୁ ଧ୍ୱଂସ କରିସାରିଲେଣି। ତାର କାରଣ ହେଉଛି ଯେଉଁ ବାଲି ମାଫିଆ ଆଉ ଏ ମାଇନ୍ସ ପୁଲିସ ଏମାନଙ୍କ ସହିତ ମଧୁଚନ୍ଦ୍ରିକା। ଆପଣ ନାଟକ ଦେଖିଥିବେ ଅଧରାତିର ସାଥୀ, ଠିକ୍ ସେଇଭଳିଆ ଏମାନେ ଯେତେ ଯେତେ ଅଫିସର ଅଛନ୍ତି, ଏ ମାଇନ୍ସ ବାଲା ହେଉଛନ୍ତି ତାଙ୍କ ଅଧରାତିର ସାଥୀ। ଆମେ ଯେତେ ପ୍ରକାର ମାନେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରିଛୁ, ମାଇନ୍ସ ବାଲାଙ୍କ ସହିତ ଯୋଗାଯୋଗ କରିଛୁ, ସେମାନେ ଆସିନାହାନ୍ତି ବା। ସେମାନେ କହୁଛନ୍ତି ଆମକୁ ସୁରକ୍ଷା ଦେବ କିଏ? ଆଉ ତୁମେ ଚାକିରି କରିବ, ସରକାର ରାଜକୋଷରୁ ଦରମା ନେବ, ଆମେ ତୁମକୁ ଖବର ଦେବୁ, ଆମେ ତୁମକୁ କ'ଣ ସୁରକ୍ଷା ଦେବୁ? ଯଦି ସୁରକ୍ଷା ଦେବୁ, ତୁମେ ଚୁଡ଼ି ପିନ୍ଧି ବସ, ନହେଲେ ଚାକିରି ଛାଡ଼ି ଆସ। ଏଣୁ ଇଏ ଜିନିଷଟା ହେଉଛି କ'ଣ ନା, ଇଏ ବାଲି ମାଫିଆଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ଏମାନେ ମୋଟା ଅଙ୍କର ଟଙ୍କା ନେଉଛନ୍ତି, ଯାହାଫଳରେ କି ବାଲି ଏ ଅଞ୍ଚଳର ଯେଉଁ ଯେଉଁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ହେଉ ବା ସୁବର୍ଣ୍ଣରେଖା ନଦୀ ତଟବର୍ତ୍ତୀରେ ହେଉ, ଏ ବାଲିଟାକୁ ସମ୍ପୂର୍ଣ୍ଣ ଭାବରେ ଆତ୍ମସାତ କରୁଛନ୍ତି ତାଙ୍କ ମଧୁଚନ୍ଦ୍ରିକାରେ। ଏ ବାଲିକୁ ନେଇକି ବାଲେଶ୍ୱରରେ ବିକ୍ରି ହେଉଛି, ବାରିପଦା ମୟୂରଭଞ୍ଜରେ ବିକ୍ରି ହେଉଛି। କାରଣ ଏଠି ଗୋଟେ ବାଲି ଯେଉଁଟା ଆପଣଙ୍କର 600 700 ଟଙ୍କା, ସେଠି ବାଲି ଆପଣଙ୍କର ମୟୂରଭଞ୍ଜରେ ପହଞ୍ଚିବାକୁ 6000 8000 ଟଙ୍କା ପଡ଼ୁଛି, ବାଲେଶ୍ୱର 8000 ଟଙ୍କାରେ ପଡ଼ୁଛି। ତାହେଲେ କେତେ ମୁନାଫା? ଗୋଟେ ଗାଡ଼ିର ଯଦି 5-6 ହଜାର ଟଙ୍କା ପ୍ରଫିଟ୍ ହେଉଛି, ଗୋଟେ ମାଇନ୍ସ ବାଲାକୁ କେତେ ଟଙ୍କା ଦେବେ? ଗୋଟେ ରାତିର ସେମାନେ 10 ଗାଡ଼ି 50 ଗାଡ଼ି ପଠାଉଛନ୍ତି, ଏମାନେ ନେଇ ନହିଁ 10,000 20,000 ନେବେ। ଏମାନଙ୍କ ଦ୍ୱାରା ନେଇକି ଆମେ ପୁଲିସ ମାଧ୍ୟମରେ ତାଙ୍କୁ ନେଇକି ଗଲାବେଳକୁ ଖବର ଦେଉଛନ୍ତି, ଗାଡ଼ି ସେମାନେ ଫେରାର କରୁଛନ୍ତି। ତେଣୁ ଏମାନେ ସରକାରଙ୍କର ପ୍ରୋତ୍ସାହନରେ ଏବଂ ଏମାନେ ଯେଉଁ ଅଫିସର ଅଛନ୍ତି, ଏମାନେ ତାଙ୍କୁ କ'ଣ ତାଙ୍କୁ ଆଉ ଟିକେ ପ୍ରୋତ୍ସାହନ ଦେଉଛନ୍ତି ବାଲି ମାଫିଆମାନଙ୍କୁ। ତେଣୁ ବାଲି ମାଫିଆମାନେ ଯେଉଁ ଦିନ ଦ୍ୱିପହର ଚୋରି କରୁଛନ୍ତି, କାହା ଫଳରେ କିଏ ପ୍ରଶ୍ରୟ ଦେଉଛି? ଆଜି ଏମିତି ଗୋଟିଏ ନିରୀହ ଦରଦରା ଧଦରା ଗାଡ଼ିମାନଙ୍କୁ ଧରି ଆଣିକି ଲାଭ କ'ଣ କରୁଛି? ଏମାନେ କହୁଛନ୍ତି ଆମେ ଶିକାର କରୁଛୁ, ଆମେ ରାସ୍ତାରେ ଅଛୁ, ଅନ୍ ଡ୍ୟୁଟିରେ ଅଛୁ। କ'ଣ ଡ୍ୟୁଟି ଅଛୁ? କେତେଟା ଗାଡ଼ି ଧରିଛ ତୁମେ ୟା ଭିତରେ? ଦେଖାଯାଉ, ଏ ଦଦରା ଯେଉଁ ଗାଡ଼ିର ୱେଷ୍ଟେଜ୍ ହେଇଯାଇଛି, ଯେ ଗାଡ଼ିର କାଗଜପତ୍ର ନାହିଁ, ସେହାକୁ ଆଣିକି ଗୋଟେ କେସ୍ ଦରକାର, କେସ୍ କରିଦେଉଛନ୍ତି। ତେଣୁ ତାକୁ ଏଠି ଆକ୍ଚୁଆଲି ମଧୁଚନ୍ଦ୍ରିକା ଚାଲିଛି, ପଇସା ମୋଟା ଅଙ୍କର ପିସି କାରବାର, ଅଣ୍ଡର ଟେବୁଲ କାରବାର ଚାଲିଛି। ଦାବି କ'ଣ? ମାନେ ଗାଁ ଗାଉଁଲିର କଥା ଅଛି, ମୁଁ ଗୁହାରି କରିବି ଯାହାକୁ ମୁଁ ଡେସ୍ କରିଛି ତାକୁ। ଆଚ୍ଛା, ମୁଁ କାହାକୁ ଗୁହାରି କରିବି? ଯାହାକୁ ଗୁହାରି କରିଥାଇମି ଆଉ ସିଏ ତ ସର୍ଦ୍ଦାର, ଚୋରର ସୌଦାଗର ନା ସର୍ଦ୍ଦାର ପାଲଟିଛି। ତେଣୁ ମୁଁ ଗୁହାରି କରିବି କାହାକୁ? ତେଣୁ ଲୋକ ଯେତେବେଳେ ଜାଗ୍ରତ ହେଇଯିବେ, ସରକାରଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଖାଲି ଏତିକି ନିବେଦନ କରିବି ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କୁ ଯେ ତୁରନ୍ତ ଏଥିରେ ପଦକ୍ଷେପ ନିଅନ୍ତୁ, ନଚେତ୍ ସାଧାରଣ ଲୋକ ଆଇନକୁ ହାତକୁ ନେଇ ନେବେ।